ଦେଶରେ ଦିନକୁ ଦିନ ନୂଆ ନୂଆ ନିୟମମାନ ପ୍ରଣୟନ ହେଉଛି, ଯାହା ଲୋକମାନଙ୍କୁ ବିଭିନ୍ନ ସମସ୍ୟାରେ ପକାଉଛି। ତେବେ ଏଇ କିଛି ଦିନ ହେବ ପୁଣି ଏକ ନୂଆ ନିୟମ ପ୍ରଣୟନ ହୋଇଛି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ସେ ନିୟମ କ'ଣ ଆଉ କାହିଁକି ଏପରି ନିୟମ କରାଗଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ଆପଣମାନଙ୍କ ଘରେ ବିଭିନ୍ନ ପ୍ରକାର ଫୋନ୍ର ବ୍ୟବହାର କରୁଛନ୍ତି। ଆଉ ଫୋନ୍ ବ୍ୟବହାର କରିବାକୁ ହେଲେ ଚାର୍ଜ ତ କରିବାକୁ ପଡ଼ିବ। ସେଥିପାଇଁ ଚାର୍ଜର ମଧ୍ୟ ନିହାତି ଆବଶ୍ୟକ। ଆଉ ଘରେ ଯେତେ ଜଣ ସଦସ୍ୟ, ସେତିକି ପ୍ରକାର ଫୋନ୍ ଆଉ ସେଥିପାଇଁ ଭିନ୍ନ ଭିନ୍ନ ଚାର୍ଜର ମଧ୍ୟ। ସେଥିରେ ମଧ୍ୟ ବାହାରିଛି ନୂଆ ନିୟମ। ଏଣିକି ଘରେ ବାପା, ମା, ପୁଅର ମୋବାଇଲ ଗୋଟିଏ ଫୋନ୍ରେ ଚାର୍ଜ ବସିବ। ହୁଏତ କଥାଟି ଆପଣମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆଉ ଏହି ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ୱାନ୍ ନେସନ୍ ୱାନ୍ ଚାର୍ଜର ଘୋଷଣା କଲେ ଲୋକମାନଙ୍କୁ କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯଦି ଏହି ନିୟମ ଲାଗୁ ହେବ, ତେବେ ସମସ୍ତ ଡିଭାଇସ୍ ପାଇଁ ଗୋଟିଏ ଚାର୍ଜର ରହିବ। ଏଣିକି ଭିନ୍ନ ଭିନ୍ନ ଫୋନ୍, ଲ୍ୟାପଟପ୍ ପାଇଁ ଅଲଗା ଅଲଗା ଚାର୍ଜର ରଖିବାକୁ ପଡ଼ିବନି। ଘରର ସମସ୍ତଙ୍କ ଡିଭାଇସ୍ ଗୋଟିଏ ଚାର୍ଜରରେ ଚାର୍ଜ ହୋଇପାରିବ। ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍ମାର୍ଟଫୋନ୍ ଗୁଡ଼ିକର କମ୍ପାନୀ ସ୍ମାର୍ଟଫୋନ୍ ପାଇଁ USB type C charging slot ପ୍ରଦାନ କରୁଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ କେତେକ କମ୍ପାନୀ ଫୋନ୍ ସହ ଚାର୍ଜର ଦିଅନ୍ତି ନାହିଁ। ଆପଲ୍ ହେଉଛି ଏକମାତ୍ର ଟପ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ, ଯାହାକି ଲାଇଟନିଂ ଚାର୍ଜର ସ୍ଲଟ୍ ପ୍ରଦାନ କରିଥାଏ। କେବଳ ଭାରତରେ ନୁହେଁ, ୱାନ୍ ନେସନ୍ ୱାନ୍ ଚାର୍ଜରର ନିୟମ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଭାରତରେ ଯଦି ଏମିତି ହୁଏ, ତେବେ ଲୋକମାନଙ୍କୁ ଅନେକ ସୁବିଧା ମିଳିବ। ଗୋଟିଏ ଚାର୍ଜର ବ୍ୟବହାର କରି ସମସ୍ତ ଡିଭାଇସ୍ ଚାର୍ଜ କରିପାରିବେ ଲୋକମାନେ। ଏପରି ହେଲେ ଗୋଟିଏ ପରିବାର ସମାନ ଚାର୍ଜର ମଧ୍ୟ ବ୍ୟବହାର କରିପାରିବ। ଫଳରେ ଅତିରିକ୍ତ ଚାର୍ଜର ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବନି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିୟମ ପ୍ରଣୟନ ହେବ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।